Hello students, welcome to our channel Prep Odisha. ତ ଆଜି ଆମେ ଡିସ୍କସ୍ କରିବା କ'ଣ ନା ଯେତିକି ତମମାନଙ୍କର ଲାଙ୍ଗୁଏଜ ଅଛି ଇଣ୍ଡିଆରେ, ଯେତେ ବି ଜାଣିଛ ତ ଇଣ୍ଡିଆ ହେଉଛି ବହୁତ ଭାଷ୍ଟ କଣ୍ଟ୍ରି, ବହୁତ ପ୍ରକାର ଲୋକ ରୁହନ୍ତି। ତ ବହୁତ ପ୍ରକାର ଲୋକଙ୍କ ମୁହଁରୁ ବା ବହୁତ ଅଲଗା ଅଲଗା ରାଜ୍ୟରୁ ବହୁତ ପ୍ରକାର ଲାଙ୍ଗୁଏଜ ତମମାନେ ଦେଖିବା ପାଇଁ ପାଇବ। ତ ଆମେ ସେଇ ବିଷୟରେ ଡିସ୍କସନ୍ କରିବା, କେଉଁ ଟାଇପ୍ର ଲାଙ୍ଗୁଏଜ ସବୁ ବା କେଉଁ କେଉଁ ଏରିଆରେ କେଉଁ ଲାଙ୍ଗୁଏଜ ବ୍ୟବହାର କରାହେଉଛି, କେଉଁ ରାଜ୍ୟରେ କେଉଁ ଲାଙ୍ଗୁଏଜ ଚାଲିଛି, ତ ସେସବୁ ଡିସ୍କସନ୍ କରିବା ଆଜି। କ୍ଲିୟର ହେଉଛି? ଆଉ ଆମର କ୍ଲାସିକାଲ ଲାଙ୍ଗୁଏଜ କ'ଣ ଅଛି, ତାପରେ ଯେତେ ବି ଅଫିସିଆଲ ଲାଙ୍ଗୁଏଜ ଅଛି, ଯେତେ ବି ଷ୍ଟେଟ୍ ଫେଟ୍ ବା ସେ ସବୁଗୁଡ଼ା ଡିସ୍କସନ୍ କରିବା। ଯେତେ ବି ଲାଙ୍ଗୁଏଜ ରିଲେଟେଡ୍ ଅଛି, କିଛି ବି ଗୋଟେ ବି ଡାଉଟ୍ ରହିବନି, ତ ସବୁ କିଛି ଡିସ୍କସ୍ କରିବା। ଷ୍ଟାଟିକ୍ ଜିକେର ଏଟା କ୍ଲାସ୍ ନମ୍ବର ପାଖାପାଖି ପଛ କ୍ଲାସ୍ ଆମର ପାଞ୍ଚ ଛଅଟା ହେଇସାରିଛି। କ୍ଲିୟର? ଯଦି ଦେଖିନା ଯାଇକି ଦେଖିନିଅ। କ୍ଲିୟର? ତାପରେ ୟାକୁ ସବୁ ଦେଖୁଥାଅ, ଦି ଚାରି ଥର ରିଡିଂ କର, ରିଭାଇଜ କରୁଥାଅ, କଣ୍ଟିନ୍ୟୁ ରିଭାଇଜ କର। ୱିଦାଉଟ୍ ରିଭିଜନରେ କୌଣସି ପାଠ ହେଇନାହିଁ କି କେବେ ହବନି। କ୍ଲିୟର ହେଉଛି? ତେଣୁ ଯଦି ପାଠକୁ ଭଲସେ ପଢ଼ିବାର ଅଛି ତ ରିଭାଇଜ କର, ନାଇଁ ତ ଭିଡ଼ିଓ ଦେଖି ଦେଇକି ପଳେଇଲେ ସରିଗଲେ ସରିଗଲା, କିଛି ମାନେ 2 ଦିନ ଯାଇଥିବ ଭୁଲି ଯାଇଥିବ ସବୁ କିଛି। କ୍ଲିୟର? ତ ଦେଖିବା, ଦେଖ ଫାର୍ଷ୍ଟ। ଆଉ ବହୁତ ଜଣ କହୁଛନ୍ତି ପିଡିଏଫ୍ କୋଉଠୁ ପାଇବ? ପିଡିଏଫ୍ ହେଲା ଟେଲିଗ୍ରାମ ଜଏନ୍ କରିନିଅ, ଆମର ଟେଲିଗ୍ରାମରେ ପାଇଯିବ ପିଡିଏଫ୍। କ୍ଲିୟର ହେଉଛି? ପ୍ରେପ୍ ଓଡ଼ିଶା ଟେଲିଗ୍ରାମ ଜଏନ୍ କରିନିଅ, ଦେଲେ ତମମାନେ ପିଡିଏଫ୍ ପାଇଯିବ। ତ ଏଗୁଡ଼ା ଦେଖ ଆସିଛି forester, forest guard, livestock inspector, ଯେଉଁ ଲାଷ୍ଟ ଟାଇମ୍ ଅନଲାଇନ୍ ଏକ୍ଜାମ ହେଇଥିଲା ମନେ ଅଛି, ତ ସେଇଥିରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ତ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କିଛି ଅଛି ଦେଖିନିଅ। How many official language are used United Nation? United ନେସନରେ କେତେଟା ଅଫିସିଆଲ ଲାଙ୍ଗୁଏଜ ୟୁଜ୍ କରାଯାଏ ବା କେଉଁ କେଉଁ ଲାଙ୍ଗୁଏଜ ୟୁଜ୍ କରାଯାଏ, ଏଗୁଡ଼ା ସବୁ ଡିସ୍କସ୍ କରିବା ଆଗକୁ ଆଗକୁ। ତାପରେ ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ କେବେ ସେଲିବ୍ରେଟ୍ କରାଯାଏ, ଏଗୁଡ଼ା ସବୁ ଲାଷ୍ଟରେ ଡିସ୍କସନ୍ କରିବା। ୟୁନାଇଟେଡ୍ ନେସନର କୋଉଟା ଅଫିସିଆଲ ଲାଙ୍ଗୁଏଜ ନୁହଁ, ତ ଏଠି ଦେଇଛି, ତ ଏସବୁ ଆମେ ଡିସ୍କସନ୍ କରିବା, କିଛି ଅସୁବିଧା ନାହିଁ। ଆଉ କ'ଣ କ୍ୱେଶ୍ଚନ୍ ଦେଇଛି ଦେଖ, ମାନେ କ୍ୱେଶ୍ଚନ୍ ମାନେ କ'ଣ ଯେ ପଛ ବର୍ଷର କ୍ୱେଶ୍ଚନ୍, ଆମେ କନସେପ୍ଟ ଦେଖିବା ଆଗକୁ, କିଛି ଅସୁବିଧା ନାହିଁ, କିନ୍ତୁ ଆଗେ ପଛ ବର୍ଷ କ୍ୱେଶ୍ଚନ୍ କିଛି ନଜର ଦେଇଯିବା। What is the official language of Manipur? Manipur official language କ'ଣ? ମୋଦି ସ୍କ୍ରିପ୍ଟ କୋଉ ଲାଙ୍ଗୁଏଜର ମୋଦି ସ୍କ୍ରିପ୍ଟ ବ୍ୟବହାର କରାଯାଏ? କ୍ଲିୟର ହେଉଛି? ଡୋଗ୍ରୀ ଲାଙ୍ଗୁଏଜଟା କୋଉଠି ଚାଲେ? ଡୋଗ୍ରୀ ଲାଙ୍ଗୁଏଜ। କ୍ଲିୟର ହେଉଛି? ସେଇ ଟାଇପର କ୍ୱେଶ୍ଚନ୍ ଆସିଛି ଦେଖ। ଆଉ ଗୋଟେ ଗୋଆର ଅଫିସିଆଲ ଲାଙ୍ଗୁଏଜ କ'ଣ? Officially spoken language of Goa. ତେଣୁ ଏଇ ଟାଇପର କ୍ୱେଶ୍ଚନ୍ ତମମାନେ ଦେଖିବା ପାଇଁ ପାଇବ ଏ ଚାପ୍ଟରରୁ। ଆଉ ଗୋଟେ ଦେଖ ଦେଇଛି ଲାଙ୍ଗୁଏଜ ରିଲେଟେଡ୍, ଯୋଉ କୋଉ ଆର୍ଟିକିଲ, ସମ୍ବିଧାନର କୋଉ ଆର୍ଟିକିଲ, କନଷ୍ଟିଟ୍ୟୁସନରେ କୋଉ ଆର୍ଟିକିଲଟା ଅଫିସିଆଲ ଲାଙ୍ଗୁଏଜ ରିଲେଟେଡ୍, ତ ସେସବୁ କହିଛି। ଆଉ କୋଉ ପାର୍ଟ, କୋଉ କନଷ୍ଟିଟ୍ୟୁସନ କୋଉ ପାର୍ଟଟା ଅଫିସିଆଲ ଲାଙ୍ଗୁଏଜ ରିଲେଟେଡ୍, ଏସବୁ ଆମେ ଡିସ୍କସ୍ କରିବା ଆଗକୁ ଗୋଟେ ଗୋଟେ। କ୍ଲିୟର? ତାପରେ ଓଡ଼ିଆ କେବେ କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ କେବେ ପାଇଲା, କ୍ୱେଶ୍ଚନ ଦେଖିପାରୁଛ ନା କୋଉ ଟାଇପର ଆସୁଛି। ତାପରେ ୟା ଭିତରୁ କୋଉଟା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ, ତେଣୁ ଏଇ ଟାଇପର କ୍ୱେଶ୍ଚନ ତମମାନେ ଦେଖିବା ପାଇଁ ପାଇବ। ତ କ୍ଲିୟର ହଉଛି? ତ ଫାର୍ଷ୍ଟ ଦେଖିବା ଆମେ ଷ୍ଟାର୍ଟିଂ କରିବା କ୍ଲାସିକାଲ ଲାଙ୍ଗୁଏଜ ପାଖରୁ। ଜାଣିଛ ଯୋଉଟା ମାନେ ଯୋଉ ଲାଙ୍ଗୁଏଜ ପୁରୁଣା ଲାଙ୍ଗୁଏଜ ତାକୁ କ୍ଲାସିକାଲ ଷ୍ଟାଟସ୍ ଦିଆହେଇଛି। କେତେଟା କ୍ଲାସିକାଲ ଷ୍ଟାଟସ୍ ଦିଆହେଇଛି ଲାଙ୍ଗୁଏଜକୁ? ଛଅଟା ଲାଙ୍ଗୁଏଜକୁ କ୍ଲାସିକାଲ ଷ୍ଟାଟସ୍ ଦିଆହେଇଛି। ତାପରେ ତମକୁ ଏଠି ସାଇଡରେ ଇୟର ଲେଖା ହେଇଛି, କୋଉ ଇୟରରେ ବି ଦିଆହେଇଛି, ଏଟା କ୍ୱେଶ୍ଚନ ଆସେ ଯେ କୋଉ ବର୍ଷ କୋଉ ଲାଙ୍ଗୁଏଜକୁ ଷ୍ଟାଟସ୍ ଦିଆଗଲା କ୍ଲାସିକାଲ ଲାଙ୍ଗୁଏଜର। କ୍ଲିୟର ହଉଛି କଥା? ତ ବାହାର ଦେଖ ଛଅଟା କ୍ଲାସିକାଲ ଲାଙ୍ଗୁଏଜ କ'ଣ ନା ତାମିଲ, ସାଂସ୍କ୍ରିଟ, ତେଲୁଗୁ, କନ୍ନଡ଼, ମଲୟାଲମ, ଓଡ଼ିଆ। କ୍ଲିୟର ହଉଛି? ଏତିକି ଜିନିଷ ହଉଛି କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ମିଳିଛି। ଫାର୍ଷ୍ଟ ଦେଖ ତାମିଲ। ତାମିଲ କେବେ ମିଳିଲା ନା ତାମିଲ ମିଳିଲା 2004ରେ। କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ କେବେ ମିଳିଛି? 2004। ସାଂସ୍କ୍ରିଟ ଜାଣିଛ 2005ରେ ମିଳିଲା। ତାପରେ ଏଇଗୁଡ଼ା ସବୁ ଦେଖିବା, ଏଗୁଡ଼ା କୋଉ କୋଉ ରାଜ୍ୟରେ ୟାକୁ ବ୍ୟବହାର କରାଯାଏ, ଆକୁ ଆକୁ ଦେଖିବା। କ୍ଲିୟର? କିଛି ଅସୁବିଧା ନାହିଁ। ତେଲୁଗୁ 2008ରେ ପାଇଲା ମାନ୍ୟତା, ମାନେ ଏଇଟା ହଉଛି କୋଉ ବର୍ଷ ତାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଗଲା। କ୍ଲିୟର ହଉଛି ଯେ ସେ ଗୋଟେ କ୍ଲାସିକାଲ ଲାଙ୍ଗୁଏଜ କୋଉ ବର୍ଷ ଡିକ୍ଲେୟାର କରାଗଲା, ସାଇଡରେ ଲେଖା ହେଇଛି। ତ ସେଇଭଳିଆ କନ୍ନଡ଼ କେବେ? 2008ରେ। ମଲାୟାଲମ କେବେ ନା 2013। ଓଡ଼ିଆ କେବେ? 2014। ଓଡ଼ିଆ ଲାଙ୍ଗୁଏଜ ଜାଣିଛ, ଓଡ଼ିଶାର ଓଡ଼ିଆ ଲାଙ୍ଗୁଏଜ 2014ରେ। ଆଉ ତା ବାଦ ତ ଜାଣିଛ ତାମିଲ ହେଲା ତାମିଲନାଡୁର, ସାଂସ୍କ୍ରିଟ ତ ଅଲ୍ ଓଭର ଇଣ୍ଡିଆ, ସେଥିରେ କିଛି ନାହିଁ, ପାର୍ଟିକୁଲାର କୌଣସି ଇଏ ନାହିଁ। ତେଲୁଗୁ ଦେଖ, ତେଲୁଗୁ ହଉଛି ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା ଏଇସବୁ ଇଏରେ ତେଲୁଗୁ। କନ୍ନଡ଼ ଜାଣିଛ, କର୍ଣ୍ଣାଟକ, କନ୍ନଡ଼। ଦେଖ ମାଲାୟାଲମ, ମାଲାୟାଲମ କେରଳା, କେରଳାର ମାଲାୟାଲମ, ତାଙ୍କୁ କୁହାଯାଏ ମାଲାୟାଲମ ବାଲା ନା ନାଇଁ? କ୍ଲିୟର ହଉଛି? ତ ଓଡ଼ିଆ ହେଲା 2014ରେ ମିଳିଲା, ଓଡ଼ିଶାର ହେଲା ଓଡ଼ିଆ ଲାଙ୍ଗୁଏଜ, ତ ସମସ୍ତେ ଜାଣିଛ 2014ରେ ମାନ୍ୟତା ମିଳିଲା। କ୍ଲିୟର ହଉଛି କଥା? ତାପରେ ନେକ୍ସଟ ଦେଖ, ତ ବର୍ତ୍ତମାନ ଦେଖିବା ଯୋଉ ଆମର ଭାରତୀୟ ସମ୍ବିଧାନ ଅଛି, ତ ସମ୍ବିଧାନରେ ଗୋଟେ ସିଡ୍ୟୁଲ ଅଛି। କ୍ଲିୟର ହଉଛି? ପ୍ରିଏମ୍ବଲ ଅଛି, ସିଡ୍ୟୁଲ ଅଛି, ପାର୍ଟସ ଅଛି। ଯେତେବେଳେ କନଷ୍ଟିଟ୍ୟୁସନ ଦେଖିବା ଆମେ, ସେତେବେଳେ ଆମେ ଡିସ୍କସନ କରିବା। ତା ପୂର୍ବରୁ ମୁଁ କହିଦଉଛି ସିଡ୍ୟୁଲ ନମ୍ବର 8, କ୍ଲିୟର? 12ଟା ସିଡ୍ୟୁଲ ଅଛି। ସିଡ୍ୟୁଲ କେତେଟା ଅଛି? 12ଟା ଅଛି। 12ଟା ସିଡ୍ୟୁଲରୁ 8 ନମ୍ବର ସିଡ୍ୟୁଲ, 8 ନମ୍ବର ସିଡ୍ୟୁଲ ଲାଙ୍ଗୁଏଜ ବିଷୟରେ ହିଁ କହୁଛି। କ୍ଲିୟର? କାହା ବିଷୟରେ? ଲାଙ୍ଗୁଏଜ ବିଷୟରେ। 8 ନମ୍ବର ସିଡ୍ୟୁଲଟା କାହା ବିଷୟରେ କହୁଛି ନା ଏଇ ଯୋଉ ଲାଙ୍ଗୁଏଜ ବିଷୟରେ। କୋଉ ଲାଙ୍ଗୁଏଜ? ଅଫିସିଆଲ ଲାଙ୍ଗୁଏଜ ବିଷୟରେ କହୁଛି। କନଷ୍ଟିଚ୍ୟୁସନରେ 8 ନମ୍ବର ସିଡ୍ୟୁଲ ବା 8 ନମ୍ବର ଅନୁସୂଚୀ ଅଫିସିଆଲ ଲାଙ୍ଗୁଏଜ ବିଷୟରେ କହୁଛି। କେତେଟା ଅଫିସିଆଲ ଲାଙ୍ଗୁଏଜ ଅଛି କହୁଛି? 22ଟା ଅଫିସିଆଲ ଲାଙ୍ଗୁଏଜ ଅଛି କହୁଛି। ତମେ କହିବ, ସାର୍, ଏଠି 14ଟା କାହିଁ ମାର୍କ କରାହେଇଛି? ସେ ସିଡ୍ୟୁଲରେ ପ୍ରଥମେ 14ଟା ଅଫିସିଆଲ ଲାଙ୍ଗୁଏଜ ରଖା ହେଇଥିଲା। କ୍ଲିୟର ହଉଛି? ପରେ ଧୀରେ ଧୀରେ ଗୋଟେ ଗୋଟେ ଲାଙ୍ଗୁଏଜ ଏଡ୍ କରାଗଲା। ତ ଏବେ କେତେଟା ଅଛି ସେଠି? କ୍ୱେଶ୍ଚନ ଆସେ, ଏମିତି ବି ଆସେ ଯେ ପ୍ରଥମେ କେତେଟା ଅଫିସିଆଲ ଲାଙ୍ଗୁଏଜ ଏଇଟ୍ ସିଡ୍ୟୁଲରେ ଥିଲା? ତମେ କହିବ 14ଟା ଥିଲା। ବର୍ତ୍ତମାନ କେତେଟା ଅଛି ପଚାରିଲେ କ'ଣ କହିବ ନା at present how many languages ବା official languages in the eighth schedule? ତାହେଲେ କହିବ କେତେଟା? 22ଟା ଅଛି। କେତେଟା ଅଛି? 22ଟା ଅଛି। କ୍ଲିୟର ହଉଛି କଥା? ତ ଷ୍ଟାର୍ଟିଂ 14ଟା କ'ଣ କ'ଣ ଥିଲା ଦେଖ। ଆସାମିଜ, ବେଙ୍ଗଲୀ, ଗୁଜରାଟୀ, ହିନ୍ଦୀ, କାନାଡା, କଶ୍ମୀରୀ, ମାଲାୟାଲମ, ମରାଠୀ, ଓଡ଼ିଆ ଏସବୁ ଥିଲା। ତାପରେ ଏଡ୍ ହେଲା କ'ଣ ଦେଖ। ଏଇଠି ସବୁ ଏଡ୍ ହେଇଛି। କୋଉ କୋଉ ଲାଙ୍ଗୁଏଜ ପରେ ପରେ ଏଡ୍ ହେଲା ଦେଖିନିଅ। 14ଟା ଥିଲା, ଦେଖ 22ଟା ହେଇଛି। 22ଟା ଏଡ୍ ହେଇଛି ବା 22ଟା ହେଲା କେମିତି ଦେଖ। ଏଇ ସବୁ ଏଇ ଲାଙ୍ଗୁଏଜ ସବୁ ପରେ ଏଡ୍ ହେଇଛି, ତେଣୁ 22ଟା ହେଇଛି। କ'ଣ କ'ଣ ଲାଙ୍ଗୁଏଜ ପରେ ଏଡ୍ ହେଇଛି ନା ସିନ୍ଧି ଏଡ୍ ହେଇଛି, କନକନି ହେଇଛି, ମଣିପୁରୀ ହେଇଛି, ନେପାଳୀ ହେଇଛି, ବଡୋ ହେଇଛି, ସାନ୍ତାଳୀ ହେଇଛି, ମୈଥିଲି ହେଇଛି, ଡୋଗ୍ରୀ ହେଇଛି। ଏତିକି ଲାଙ୍ଗୁଏଜ ହେଉଛି ପରେ ଏଡ୍ ହେଇଛି ଅଫିସିଆଲ ଲାଙ୍ଗୁଏଜରେ। ଯେହେତୁ 14ଟା ଥିଲା, 14ରୁ ଏବେ 22ଟା ହେଇଛି ଏଇଟ୍ ସିଡ୍ୟୁଲ। ମନେ ରହିଲା କଥା ଏତିକି ଜିନିଷ? ତ ବର୍ତ୍ତମାନ କେବେ କେବେ ଏଡ୍ ହେଇଛି ସେଟା ଦେଖିବା। ତ ଏଇ ଯୋଉ ଏମେଣ୍ଡମେଣ୍ଟ ଦେଖୁଛ ନା, ଏଇ ଏମେଣ୍ଡମେଣ୍ଟ ହଉଛି କ'ଣ? ସଂଶୋଧନ। କ'ଣ ସଂଶୋଧନ? ସମ୍ବିଧାନଟା ଦେଖ, ସମ୍ବିଧାନଟା ବହୁତ ଆଗରୁ ବନା ହେଇଥିଲା। ବହୁତ ବଡ଼ ବଡ଼ ଯେତେ ସବୁ ଆଗରୁ ଯେଉଁମାନେ ଅଫିସିଆଲ ଥିଲେ ବା ବଡ଼ ବଡ଼ ନେତା ଫେତା, ସେମାନେ ବନେଇକି ଯାଇଥିଲେ। ତ ସେମାନେ ଜାଣିଥିଲେ ଆକୁ ଧୀରେ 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 ଲୋକଙ୍କ ଆବଶ୍ୟକ ଅନୁସାରେ ଧୀରେ ଧୀରେ ସମ୍ବିଧାନରେ ବି କିଛି ନା କିଛି ପରିବର୍ତ୍ତନ ହବ। ତ ସେ ଯେ ପରିବର୍ତ୍ତନ କରାଯାଏ ତାକୁ ଏମେଣ୍ଡମେଣ୍ଟ କରାଯାଏ, ମାନେ କେମିତି ସଂଶୋଧନ କରାଯାଏ। ତ ସଂଶୋଧନର ବି ନିୟମ ଅଛି, ପଲିଟିରେ ଆମେ ଦେଖିବା। ଖାଲି ଏତିକି ଜାଣିଥାଉ ଏମେଣ୍ଡମେଣ୍ଟ କ'ଣ ନା ସଂଶୋଧନ ଯେତେବେଳେ କରାଯାଏ ସେଟାକୁ ଏମେଣ୍ଡମେଣ୍ଟ କରାଯାଏ। କେବଳ ନା ଯଦି କୌଣସି ଜିନିଷ ତା ଭିତରେ ପରିବର୍ତ୍ତନ କରିବାର ଥିବ, କିଛି ନୂଆ ଜିନିଷ ଭରିବାର ଥିବ କି କିଛି ପୁରୁଣା ଜିନିଷକୁ କାଟିବାର ଥିବ, ତ ଯେତେବେଳେ ସେଇ ବହିଟାରେ ଯେଉଁ ସମ୍ବିଧାନ ବହି ଅଛି, ପୁସ୍ତକ ଅଛି, କନଷ୍ଟିଟ୍ୟୁସନ ବୁକ୍, ସେଥିରୁ ଯଦି ନୂଆ ଜିନିଷ ଭରିବାର ଥିବ, କିଛି ପୁରୁଣା ଜିନିଷ କାଢ଼ିବାର ଥିବ, କିଛି ପୁରୁଣା ଜିନିଷ ପରିବର୍ତ୍ତନ କରିବାର ଥିବ, ସେତେବେଳେ ଏମେଣ୍ଡମେଣ୍ଟ କରାଯାଏ। କ'ଣ କରାଯାଏ? ଏମେଣ୍ଡମେଣ୍ଟ ମାନେ ସଂଶୋଧନ କରାଯାଏ। ତ ସେଇ ଯେଉଁ ସଂଶୋଧନ କରାଯାଏ, ତ ସେଇଟା ସଂଶୋଧନ ମାନେ ଇୟର ୱାଇଜ ହୁଏ ବା ସେଇଟା କୋଉ ଇୟରରେ କେତେ ନମ୍ବର ସଂଶୋଧନ ସେଟା ବି ଥାଏ। ଯେମିତି ଦେଖ, ମୁଁ କହୁଛି ସିନ୍ଧି ଲାଙ୍ଗୁଏଜ ଏଡ୍ ହେଲା। ଫାଷ୍ଟ ତ 14ଟା ଥିଲା, 15 ନମ୍ବର ଲାଙ୍ଗୁଏଜ ସିନ୍ଧି ଏଡ୍ ହେଲା। ସିନ୍ଧି ଯେଉଁ ଏଡ୍ ହେଲା କୋଉ ସଂଶୋଧନରେ ହେଇଥିଲା? 21 ନମ୍ବର ସଂଶୋଧନ। ସେ 21st amendment କେବେ ହେଇଥିଲା ନା 1967, 1967ରେ ଏଡ୍ ହେଲା। ଏଟା ବି କ୍ୱେଶ୍ଚନ୍ ଆସେ, ପଲିଟି ପର୍ସପେକ୍ଟିଭରୁ ଏଟା ଇମ୍ପୋର୍ଟାଣ୍ଟ ହେଲା। କିନ୍ତୁ ଜାଣିଥାଅ, ଯେହେତୁ ସେଇ ଗୋଟେ ଜିନିଷ ପଢୁଛେ, ରିଲେଟେଡ୍ ଜିନିଷ ତ ପଢିବାର ଅଛି କମ୍ପଲସରି। ସେମିତି ଦେଖ, କଣକଣି ଲାଙ୍ଗୁଏଜ, ମଣିପୁରୀ ଲାଙ୍ଗୁଏଜ ଆଉ ନେପାଳୀ ଲାଙ୍ଗୁଏଜ କେବେ ଏଡ୍ ହେଲା ନା 71ତମ ସମ୍ବିଧାନ ସଂଶୋଧନ 1992। କେବେ ହେଇଥିଲା? 1992ରେ। କେତେ ନମ୍ବର ସମ୍ବିଧାନ ସଂଶୋଧନ ହେଇଥିଲା ନା 71 ବା 71 ସଂଶୋଧନରେ କ'ଣ ହେଇଥିଲା? 1992 ଆମେଣ୍ଡମେଣ୍ଟରେ କଣକଣି ଲାଙ୍ଗୁଏଜ, ମଣିପୁରୀ, ନେପାଳୀ ଲାଙ୍ଗୁଏଜ ଏଡ୍ ହେଇଥିଲା। ସେମିତି 92nd amendment ଆକ୍ଟରେ କ'ଣ ହେଇଥିଲା? 2003ରେ କ'ଣ କ'ଣ ଏଡ୍ ହେଇଥିଲା ନା ବଡୋ, ସାନ୍ତାଲି, ମୈଥିଲି, ଡୋଗ୍ରୀ। ଏହାକୁ ଦୁଇ ଚାରି ଥର ପଢ଼ିବ, ମନେ ରହିଯିବ, କିଛି ଅସୁବିଧା ନାହିଁ। କ୍ଲିୟର ହେଉଛି? ତ ବର୍ତ୍ତମାନ ଦେଖ, ଆମେ ଯୋଉ ପଛରେ ଯୋଉ ଲାଙ୍ଗୁଏଜ ଗୁଡ଼ା କିଛିଟା ଏଡ୍ ହେଇଛି, ସେ ଲାଙ୍ଗୁଏଜ ଗୁଡ଼ା କୋଉଠି କୋଉଠି ସାଧାରଣତଃ କୁହାଯାଏ ଦେଖ। ଏଟା ଅଫିସିଆଲ ଲାଙ୍ଗୁଏଜ ମାନେ ଅଫିସିଆଲ ଲାଙ୍ଗୁଏଜ, ବଟ୍ କୋଉ କୋଉ ଏରିଆରେ ମ୍ୟାକ୍ସିମମ୍ କୁହାଯାଏ ସେଇଟା ଆମେ ଦେଖୁଛେ, ହେଲା। କଣକଣି ଲାଙ୍ଗୁଏଜ ସାଧାରଣତଃ ଗୋଆରେ କୋଉଠି ମ୍ୟାକ୍ସିମମ୍ ୟୁଜ୍ ହୁଏ? ଗୋଆ। ଗୋଆର ଅଫିସିଆଲ ଲାଙ୍ଗୁଏଜ ବି କଣକଣି। କ୍ଲିୟର ହଉଛି? ଗୋଆର ଅଫିସିଆଲ ଲାଙ୍ଗୁଏଜ ବି କଣକଣି। କର୍ଣ୍ଣାଟକ ଏରିଆରେ ବି, ଯେହେତୁ କର୍ଣ୍ଣାଟକକୁ ଲାଗି ଗୋଆ ଅଛି, ତ କଣକଣି ଲାଙ୍ଗୁଏଜ କର୍ଣ୍ଣାଟକରେ ବି କିଛି କୁହନ୍ତି। କ୍ଲିୟର ହଉଛି? ନେପାଳୀ ଲାଙ୍ଗୁଏଜ ଜାଣିଛ ସିକିମରେ ଚାଲେ। କୋଉଠି ଚାଲେ? ସିକିମ। କୋଉଠି? ସିକିମରେ ଚାଲେ। କାହିଁ? ନେପାଳକୁ ଲାଗିକି ଅଛି ସିକିମଟା, ତେଣୁ ସିକିମରେ ଚାଲେ। ଆଉ ସିକିମ ଆଉ କୋଉଠି? ୱେଷ୍ଟ ବେଙ୍ଗଲରେ ବି ଚାଲେ। କ୍ଲିୟର ହଉଛି? ବିଶେଷ କରି ଦାର୍ଜିଲିଂ ଏରିଆଟା ଚାଲେ। ତାପରେ ଦେଖ, ବଡୋ କୋଉଠି କୋଉଠି ଚାଲେ? ବଡୋ ହଉଛି ଆସାମ, ମେଘାଳୟ। ବଡୋ କୋଉଠି? ଆସାମ ଆଉ ମେଘାଳୟ। ସାନ୍ତାଳୀ କୋଉଠି? ସାନ୍ତାଳୀ ସାଧାରଣତଃ ଆମର ଚାଲୁଛି ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ଓଡ଼ିଶାରେ ସାନ୍ତାଳୀ ଲାଙ୍ଗୁଏଜ। ମୈଥିଲି ଲାଙ୍ଗୁଏଜ କୋଉଠି ଚାଲେ ନା ବିହାର, ଝାଡ଼ଖଣ୍ଡ। ଜାଣିଛ ମିଥିଳାର ରାଜକୁମାରୀ କିଏ ଥିଲେ? ସୀତା ଥିଲେ ନା? ମିଥିଳା ରାଜ୍ୟର ରାଜକୁମାରୀ ସୀତା। ତେଣୁ ସେଠି ଗୋଟେ ମୈଥିଲି ଲାଙ୍ଗୁଏଜ ଚାଲେ। କୋଉଟା? ଝାଡ଼ଖଣ୍ଡ, ବିହାର ଏଇସବୁ ସାଇଡରେ ଦେଖିବ, ଏଟା ଗୋଟେ ଦେଖିବ, ଏମିତି ଅଛି ବୋଧେ ଗୋଟେ। ତାପରେ ଦେଖ ଡୋଗ୍ରୀ। ଡୋଗ୍ରୀ ହେଲା କୋଉଠି ଚାଲେ? ଜାମ୍ମୁ ଆଉ କଶ୍ମୀର। କୋଉଠି? ଜାମ୍ମୁ ଆଉ କଶ୍ମୀର। ଡୋଗ୍ରୀ ଲାଙ୍ଗୁଏଜ ଉପରୁ କ୍ୱେଶ୍ଚନ ଆସିଥିଲା, ଦେଖିଥିଲେ ଲାଷ୍ଟ? ଦେଖିଥିଲେ ନାଇଁ? ଡୋଗ୍ରୀ ଲାଙ୍ଗୁଏଜ ଉପରୁ କ୍ୱେଶ୍ଚନ ଆସିଥିଲା। ଡୋଗ୍ରୀ କୋଉଠି? ଜାମ୍ମୁ ଆଣ୍ଡ କଶ୍ମୀର। ବଡୋ କୋଉଠି? ଆସାମ।
ତ ଏଇଟା ଦେଖିବା, ଆକୁ ଡିଟେଲ ଦେଖିବା। ଆଉ ଗୋଟେ ଜିନିଷ ଆଣ। ଦେଖ, ଆଉ ଗୋଟେ ଅଛି ସିନ୍ଧି ଲାଙ୍ଗୁଏଜ। କୋଉ ଲାଙ୍ଗୁଏଜ ଅଛି? ସିନ୍ଧି ଲାଙ୍ଗୁଏଜ। ସିନ୍ଧି ଲାଙ୍ଗୁଏଜଟା ସାଧାରଣତଃ ଦେଖ, ସାଧାରଣତଃ ଏଇଟା କୋଉଠି ୟୁଜ୍ କରାଯାଏ ନା ଗୁଜୁରାଟ, ମହାରାଷ୍ଟ୍ର ଏଇସବୁ ଏରିଆରେ। ବଟ୍ ସିନ୍ଧି କମ୍ୟୁନିଟି ଯୋଉଠି ଥାନ୍ତି, ମ୍ୟାକ୍ସିମମ୍ ଏରିଆରେ ସିନ୍ଧି କମ୍ୟୁନିଟି ଦେଖ କୋଉଠି କୋଉଠି ଦେଖିବା ପାଇଁ ମିଳେ ନା ଯେମିତିକି ରାଜସ୍ଥାନ, ମେଘାଳୟ, ମଧ୍ୟପ୍ରଦେଶ, ଦିଲ୍ଲୀ ଏସବୁ ଏରିଆରେ ମଧ୍ୟ ସିନ୍ଧି ଲାଙ୍ଗୁଏଜ କୁହନ୍ତି। ତ ସେମିତିଆ କିଛି ନାହିଁ ପାର୍ଟିକୁଲାର, ଏ ଜିନିଷ ମନେ ରଖିବା ବେଶୀ କିଛି ଆବଶ୍ୟକ ନାହିଁ। କ୍ଲିୟର ହଉଛି? କିଛି ମନେ ରଖିବା ଆବଶ୍ୟକ ନାହିଁ ବେଶୀ। ତାପରେ ନେକ୍ସଟ ଦେଖ। ତାପରେ ନେକ୍ସଟ ଦେଖିବା, ଯୋଉ ଇଣ୍ଡିଆର ରାଜ୍ୟ ଅଛି, ରାଜ୍ୟରେ ତା ଯୋଉ ଅଫିସିଆଲ ଲାଙ୍ଗୁଏଜ ଚାଲୁଛି କୋଉ କୋଉ, ଦେଖ କୋଉ କୋଉ ରାଜ୍ୟରେ ଦିଟା ଲେଖା ଅଫିସିଆଲ ଲାଙ୍ଗୁଏଜ ବି ରହୁଛି, ହେଲା। କାହିଁକିନା ସେଠି ଦିଟା ଲାଙ୍ଗୁଏଜ ବି ୟୁଜ୍ କରାହଉଛି, ଗୋଟେ ଗୋଟେ ଜାଗାରେ ମଲ୍ଟିପୁଲ ଲାଙ୍ଗୁଏଜ ବି ରହୁଛି ନା ନାଇଁ? କାହିଁକିନା ଆମ ଦେଶଟା ଏମିତିଆ ଗୋଟେ, ଟିକେ ମାନେ କିଛି କିଲୋମିଟର ଯିବାକୁ ଗୋଟେ ଗୋଟେ ଲାଙ୍ଗୁଏଜ ତମେ ଦେଖିବା ପାଇଁ ପାଇବ। କ୍ଲିୟର ହଉଛି? ତେଣୁ ଆମେ ଦେଖିବା କୋଉ କୋଉ ଷ୍ଟେଟରେ କୋଉ କୋଉ ଲାଙ୍ଗୁଏଜ ଅଛି, ହେଲା। ଦେଖ, ଆନ୍ଧ୍ରପ୍ରଦେଶ ତ କହିଥିଲି ତେଲୁଗୁ, ସମସ୍ତେ ମନେ ରଖିପାରିବ। ଅରୁଣାଚଳ ପ୍ରଦେଶ ହେଲା ଅଫିସିଆଲ ଲାଙ୍ଗୁଏଜ ହେଲା ଇଂଲିଶ। କ୍ଲିୟର ହଉଛି? ଷ୍ଟେଟ୍ ଆଉ ତାଙ୍କର ଯୋଉ ଅଫିସିଆଲ ଲାଙ୍ଗୁଏଜ ବା କୋଉ ଲାଙ୍ଗୁଏଜରେ ସେମାନେ ଅଫିସ କାମ କରନ୍ତି, ସବୁ କାମ ଯେତେ କରନ୍ତି, ସବୁ କୋଉ ଲାଙ୍ଗୁଏଜରେ କରନ୍ତି। କ୍ଲିୟର ହଉଛି? ଏତିକି ଜିନିଷ ସାଧାରେ ବୁଝିପାରିବ। ଆସାମରେ ଆସାମିଜ, ବିହାର ଦେଖ ହିନ୍ଦୀ, ଛତିଶଗଡ଼ ହେଲା ହିନ୍ଦୀ, ଗୋଆ ହେଲା କଣକଣି ତ ଜାଣିଛ, ଗୁଜୁରାଟରେ ଗୁଜୁରାଟୀ, ହରିୟାଣା ହେଲା ହିନ୍ଦୀ। ହିନ୍ଦୀ ଫିନ୍ଦି ଏଗୁଡ଼ା ମନେ ରଖିବା ପାଇଁ ଆବଶ୍ୟକ ନାହିଁ। ମେନ୍ ଦେଖ ଏଇଗୁଡ଼ା ସବୁ ମନେ ରଖିବାର ଅଛି, ଯେମିତି ଗୋଆ କଣକଣି ହେଲା, ଆସାମ ଆସାମିଜ, ତ ସେମିତିଆ ଟାଇପ୍ର ଆନ୍ଧ୍ରପ୍ରଦେଶ ତେଲୁଗୁ, ଏଇସବୁ ଲାଙ୍ଗୁଏଜ ମନେ ରଖିବା। ଅରୁଣାଚଳ ପ୍ରଦେଶ ଇଂଲିଶ। କ୍ଲିୟର ହେଉଛି? ତାପରେ ନେକ୍ସଟ ଦେଖ, ହିମାଚଳ ପ୍ରଦେଶ ହିନ୍ଦୀ, ଝାଡ଼ଖଣ୍ଡ ହିନ୍ଦୀ, କର୍ଣ୍ଣାଟକ କାନାଡା, କର୍ଣ୍ଣାଟକ ମୁଁ କହିଥିଲି ଓଡ଼ିଆରୁ କାନାଡା, କେରଳରେ ଚାଲୁଛି ମାଲାୟାଲମ, ଏଥିରେ ମନେ ରଖିବ, ଇମ୍ପୋର୍ଟାଣ୍ଟ ଅଛି। ମଧ୍ୟପ୍ରଦେଶ ହେଲା ହିନ୍ଦୀ, ମହାରାଷ୍ଟ୍ର କ'ଣ? ମହାରାଷ୍ଟ୍ର ହେଲା ମରାଠୀ, ଜାଣିବା ପାଇଁ ମୁଁ ସବୁଗୁଡ଼ା ରଖିଛି, କିଛି ଅସୁବିଧା ନାହିଁ, ମରାଠୀ। ମଣିପୁରରେ ଦେଖ, ମଣିପୁରରେ ମୈତେଇ ବା ମେତେଇ ମଣିପୁରରେ। କ୍ଲିୟର ହେଉଛି? ସେମିତି ଦେଖ ମେଘାଳୟ ଇଂଲିଶ। ଦେଖ ମୈଥିଲି ଲାଙ୍ଗୁଏଜ ଅଲଗା, ମୈତେଇ ଏଟା ଅଲଗା। କ୍ଲିୟର ହେଉଛି? ମୈତେଇ ମନେ ରଖିବ, ଏଟା ମଣିପୁର ମୈତେଇ। ମିଜୋରାମରେ ମିଜୋ ଲାଙ୍ଗୁଏଜ ଚାଲେ, ଇଂଲିଶ ବି ଚାଲେ। ନାଗାଲାଣ୍ଡରେ କ'ଣ? ଇଂଲିଶ ଚାଲେ। ଓଡ଼ିଶାରେ ଓଡ଼ିଆ, ପଞ୍ଜାବରେ ପଞ୍ଜାବୀ, ରାଜସ୍ଥାନ ହିନ୍ଦୀ। ସିକିମରେ ଦେଖ, ସିକିମର ଇଂଲିଶ, ନେପାଳୀ ବି ଚାଲେ, ସିକିମିଜ ବି ଚାଲେ, ଲେପଚା। ଲେପଚା ମାନେ ସେଠିକାର ଗୋଟେ ଟ୍ରାଇବ୍ ଅଛନ୍ତି ଲେପଚା। କ୍ଲିୟର ହଉଛି? ସିକିମର ଲେପଚା ଟ୍ରାଇବ୍ ଦେଖିବା ପାଇଁ ମିଳନ୍ତି। ଲେପଚା ମାନେ ଗୋଟେ ଜାତିର ଆଦିବାସୀ ଲୋକ ଦେଖିବା ପାଇଁ ମିଳନ୍ତି। ତ ଲେପଚା ଟ୍ରାଇବ୍ର ବା ଲେପଚା ଟ୍ରାଇବ୍ଙ୍କ ଲାଙ୍ଗୁଏଜ ହେଉଛି ଲେପଚା, ତ ସେଠି ବି ଲେପଚା ହିଁ ବ୍ୟବହାର ହୁଏ। କ୍ଲିୟର ହେଉଛି କଥା? ସିକିମରେ ବିଶେଷ କରି କୋଉଠି ନା ସିକିମରେ ଅଫିସିଆଲ ଲାଙ୍ଗୁଏଜ ଭାବରେ ମଧ୍ୟ ବ୍ୟବହାର ହୁଏ। ଦେଖ, ତାପରେ ଦେଖ ତାମିଲନାଡୁର ତାମିଲ, ତେଲେଙ୍ଗାନା ତେଲୁଗୁ, ଉର୍ଦ୍ଦୁ, ତ୍ରିପୁରା ଦେଖ ବେଙ୍ଗଲୀ, ଇଂଲିଶ। ତ୍ରିପୁରା ଦେଖ, ଆଉ ଗୋଟେ ମୋଷ୍ଟ ପଚାରେ ବେଳେ ବେଳେ କକ୍ ବୁକ୍, କକ୍ ବରକ, କକ୍ ବରକ କୋଉ ଷ୍ଟେଟ୍ର ଲାଙ୍ଗୁଏଜ? ତାହେଲେ କୋଉ ଷ୍ଟେଟ୍ର ନା ତ୍ରିପୁରା। ତ୍ରିପୁରା ରହୁଛି ଅଫିସିଆଲ ଲାଙ୍ଗୁଏଜ। ତାପରେ ଏଇ ଯୋଉ ଉତ୍ତରପ୍ରଦେଶ ଦେଖ ହିନ୍ଦୀ, ଉତ୍ତରାଖଣ୍ଡ ହିନ୍ଦୀ, ୱେଷ୍ଟ ବେଙ୍ଗଲ ବେଙ୍ଗଲୀ। ଭାଇ, ଯୋଉଟା ଜାଣିଛେ ମ୍ୟାକ୍ସିମମ୍ ଜିନିଷ ଆମକୁ ଜଣା ଅଛି, ହେଲା। ସେମିତିଆ ନାହିଁ ଯେ କଷ୍ଟ ମନେ ରଖିବା ପାଇଁ, ସେମିତିଆ କଷ୍ଟ ନୁହଁ, ବହୁତ ଜିନିଷ ଜଣା ଅଛି ଆମକୁ। କୋଉଠି କୋଉଠି ହିନ୍ଦୀ ଚାଲେ ଆମେ ନର୍ମାଲି କହିଦେଇପାରିବା, କୋଉଠି କୋଉଠି ହିନ୍ଦୀ ଚାଲେ ନା ନାଇଁ, ଆରାମସେ କହିଦେଇପାରିବା, କିଛି ପ୍ରୋବ୍ଲେମ ନାହିଁ। ତାପରେ ଦେଖ ୟୁନିୟନ ଟେରିଟୋରିଜ ମାନେ କେନ୍ଦ୍ର ଶାସିତ ଅଞ୍ଚଳ। ଏବେ ଆମେ ରାଜ୍ୟ ଦେଖିଗଲୁ, ବର୍ତ୍ତମାନ ଦେଖିବା କେନ୍ଦ୍ର ଶାସିତ ଅଞ୍ଚଳ। କେନ୍ଦ୍ର ଶାସିତ ଅଞ୍ଚଳ, ଯେଉଁ କେନ୍ଦ୍ର ଶାସିତ ଅଞ୍ଚଳ ଅଛି, ତ ସେ କେନ୍ଦ୍ର ଶାସିତ ଅଞ୍ଚଳରେ କୋଉ କୋଉ ଲାଙ୍ଗୁଏଜ ଚାଲେ ଦେଖ। ଆଣ୍ଡାମାନ ନିକୋବର ଆଇସଲ୍ୟାଣ୍ଡ ହିନ୍ଦୀ ଇଂଲିଶ, ଚଣ୍ଡିଗଡ଼ ଇଂଲିଶ ହିନ୍ଦୀ ପଞ୍ଜାବୀ, ଦାଦରା ନଗର ହାବେଳି ଡାମନ ଡିଉ ଗୁଜୁରାଟୀ ହିନ୍ଦୀ ଇଂଲିଶ, ଲକ୍ଷଦ୍ୱୀପ ହେଲା ମେଘାଳୟ, ଦିଲ୍ଲୀ ହିନ୍ଦୀ ଇଂଲିଶ ପଞ୍ଜାବୀ ଉର୍ଦ୍ଦୁ ଏସବୁ, ପୁଡୁଚେରୀ ତାମିଲ ତେଲୁଗୁ ମାଲାୟାଲମ ଇଂଲିଶ, ଲଦାଖ ହେଲା ହିନ୍ଦୀ ଇଂଲିଶ। ଏଗୁଡ଼ା ବେଶୀ କିଛି ମନେ ରଖିବାର ନାହିଁ, ଥରେ ଦୁଇଥର ରିଡିଂ କରିବ ଜାଣିବ। ମେନ୍ ହେଉଛି ଆମ ଷ୍ଟେଟ୍ରେ ଯୋଉଟା ଅଛି କହିଗଲି, ଯୋଉଟା କରେକ୍ଟ ମାରିଗଲି, ସେଗୁଡ଼ା ମନେ ରଖିବାର ଅଛି। ତାପରେ ଆଉ କ'ଣ ଜିନିଷ ଇମ୍ପୋର୍ଟାଣ୍ଟ ଅଛି ଦେଖିନିଅ। ଆଉ ଗୋଟେ ଜିନିଷ ହେଉଛି ଆମର ଯୋଉ ସମ୍ବିଧାନରେ ଆଉ ଗୋଟେ ଅଛି ପାର୍ଟ ଅଛି। ପାର୍ଟ ମାନେ ଜାଣିଛ ଭାଗ କେତେ? ଆମ 17 ନମ୍ବର ପାର୍ଟ, ପାର୍ଟ 17 କୁହ ବା XV2I କୁହ, 17 ନମ୍ବର ପାର୍ଟରେ ଅଫିସିଆଲ ଲାଙ୍ଗୁଏଜ କଥା ବି ମେନସନ ଅଛି, ହେଲା। ଯୋଉଟା କି ପାର୍ଟ 17 ଅଫିସିଆଲ ଲାଙ୍ଗୁଏଜର ପ୍ରୋଭିଜନ। ଆମେ ଜାଣିଲେ ଫାର୍ଷ୍ଟ ସିଡ୍ୟୁଲ 8, ସିଡ୍ୟୁଲ 8ରେ ଜାଣିଲେ, ଆଉ ଗୋଟେ ହେଉଛି ପାର୍ଟ ହେଲା 17। ଦିଟା ଜିନିଷ ମନେ ରଖିବାର ଅଛି। ପାର୍ଟ 17ରେ ବି ଅଫିସିଆଲ ଲାଙ୍ଗୁଏଜ ମେନସନ ଅଛି। ଆର୍ଟିକଲ କେତେରୁ କେତେ, ଧାରା, ଆର୍ଟିକଲ ମାନେ ଧାରା ଧାରା କେତେରୁ କେତେ? 343ରୁ ନେଇକି 351 ଯାଏଁ ହେଲା। ଧାରା 343ରୁ ନେଇକି 351 ଯାଏଁ। କ୍ଲିୟର ହଉଛି? ଏତିକି ବା ଏତିକି ଜିନିଷ ଧାରା ଆମକୁ ଧାରା ଭିତରେ ବା ପାର୍ଟ 17ରେ ଆମକୁ 343ରୁ 351 ହେଉଛି ଅଫିସିଆଲ ଲାଙ୍ଗୁଏଜ। ଲାଙ୍ଗୁଏଜ ବିଷୟରେ ଆମକୁ ସେଠି ଦେଖିବା ପାଇଁ ମିଳିବ। କ୍ୱେଶ୍ଚନ ଆସେ ଏମିତିଆ, କୋଉ ପାର୍ଟରେ, ଇଣ୍ଡିଆନ କନଷ୍ଟିଟ୍ୟୁସନର କୋଉ ପାର୍ଟରେ ତମମାନଙ୍କୁ ଅଫିସିଆଲ ଲାଙ୍ଗୁଏଜ ଦେଖିବା ପାଇଁ ମିଳେ ନା ତମମାନେ କହିବ ପାର୍ଟ 17। କେତେ? ପାର୍ଟ 17। ଦେଖ, ତା ବାଦେ ଆଉ ଦୁଇଟା ଆର୍ଟିକଲ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଟିକେ ଦେଖିଦେବା। ପାର୍ଟ 17 ଯେଉଁ 343ରୁ 351 ଅଛି, 343ଟା ଟିକେ ଜାଣିବା, 348ଟା ଟିକେ ଜାଣିବା। କ'ଣ କ'ଣ ଜାଣିବା ଦେଖ। 343 କହୁଛି କ'ଣ ହେଲା ଯେ ଆମର ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ କ'ଣ ହେବା ଦରକାର। ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ କେମିତିଆ ଦେଖ, ମନେ ରଖିବ, Union shall be Hindi in Devanagari script. ଆମ ଅଫିସିଆଲ ଲାଙ୍ଗୁଏଜ ଇଣ୍ଡିଆର ଅଫିସିଆଲ ଲାଙ୍ଗୁଏଜ କ'ଣ? କ୍ୱେଶ୍ଚନ ବହୁତ ଆସେ ହେଲା। ଇଣ୍ଡିଆର କୋଉ ଟାଇପ୍ର ଲାଙ୍ଗୁଏଜ ବ୍ୟବହାର କରାଯିବ? ଆମେ ତ ମ୍ୟାକ୍ସିମମ୍ ଟାଇମ୍ ଅଫିସ ୱାର୍କରେ ଇଂଲିଶ ଫିଂଲିଶ ବ୍ୟବହାର କରୁଛୁ। ପ୍ରକୃତରେ କେମିତିଆ ବ୍ୟବହାର କରାଯିବ ନା ହିନ୍ଦୀ ହେଇଥିବା ଦରକାର ଦେବନାଗରୀ ସ୍କ୍ରିପ୍ଟ। ଯୋଉ ହିନ୍ଦୀଟା ଆମେ ଲେଖୁ ସେଟା କୋଉ ସ୍କ୍ରିପ୍ଟ ନା ଦେବନାଗରୀ ସ୍କ୍ରିପ୍ଟ। ସାଂସ୍କ୍ରିଟ ଲେଖୁ, ଦେବନାଗରୀ ସ୍କ୍ରିପ୍ଟ। କ୍ଲିୟର ହଉଛି କଥା? ସ୍କ୍ରିପ୍ଟ ମାନେ କ'ଣ କଲେ ଆମ ଯୋଉ ଲାଙ୍ଗୁଏଜର ଯୋଉ ଢାଞ୍ଚାଟା ଲେଖୁଛେ ଆମେ, ସେଟା ହଉଛି ଦେବନାଗରୀ ସ୍କ୍ରିପ୍ଟ ନା ନାଇଁ? ଯେମିତି ଆମେ ଏମିତିଆ ଲେଖୁଛେ, ଧର ହିନ୍ଦୀର ଗୋଟେ ଲେଖିଲେ ତ ଏଇ ଟାଇପ୍ର ଲେଖୁଛେ ନା ନାଇଁ? ତ ଏଇଟା ହଉଛି ଦେବନାଗରୀ ସ୍କ୍ରିପ୍ଟ। କ୍ଲିୟର ହଉଛି? ତେଣୁ ସେଇ ହିନ୍ଦୀ ହେଇଥିବା ଦରକାର ଦେବନାଗରୀ ସ୍କ୍ରିପ୍ଟର। ଆଉ ଯୋଉ ନମ୍ବର ଅଛି, ନ୍ୟୁମେରାଲ୍ସ, ଯୋଉ ନମ୍ବର ଆମେ ବ୍ୟବହାର କରୁଛେ 1 2 3 4, ସେଟା ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡରେ ହେଇଥିବା ଦରକାର। 1 2 ଏଇ ଷ୍ଟାଣ୍ଡାର୍ଡରେ ୟୁଜ୍ କରାଯିବ। କ୍ଲିୟର? ସେ କହୁଛି ଏଇଆ, କିନ୍ତୁ ସେମିତିଆ କିଛି ନାହିଁ। ଆମେ ବ୍ୟବହାର କରୁଛୁ ଇଂଲିଶ ଲାଙ୍ଗୁଏଜ ମ୍ୟାକ୍ସିମମ୍ ବ୍ୟବହାର କରୁଛୁ, ଇଜି ହେଉଛି ତ ଆମେ ୟୁଜ୍ ବି କରୁଛୁ। କ୍ଲିୟର ହେଉଛି? 348 କ'ଣ କହୁଛି ଆର୍ଟିକଲ? ଆର୍ଟିକଲ 348 କହୁଛି ଯୋଉ ସୁପ୍ରିମ କୋର୍ଟରେ ଆଉ ଯୋଉ ହାଇକୋର୍ଟ ଅଛି, କ୍ଲିୟର ହଉଛି, ଯେତେ ବି ଆକ୍ଟ ଅଛି, ବିଲ୍ ଅଛି, ଏସବୁ କ'ଣ ହବ, କୋଉ ଲାଙ୍ଗୁଏଜ ୟୁଜ୍ ହବ ନା ଇଂଲିଶ ଲାଙ୍ଗୁଏଜରେ ୟୁଜ୍ ହବ। କୋଉ ଲାଙ୍ଗୁଏଜ? English language. ଯେତେ ବି ଆକ୍ଟ ହଉ, ବିଲ୍ ହଉ, ଏସବୁ କୋଉ ଲାଙ୍ଗୁଏଜ ହବ, ୟୁଜ୍ ହବ ନା ଇଂଲିଶ ଲାଙ୍ଗୁଏଜ। ମନେ ରଖିବା କଥା, ହାଇକୋର୍ଟ ଆଉ ସୁପ୍ରିମ କୋର୍ଟରେ ଯୋଉ ଲାଙ୍ଗୁଏଜ ୟୁଜ୍ ହବ କ'ଣ, ଆକ୍ଟ ହଉ, ବିଲ୍ ହଉ, ଏସବୁ ଇଂଲିଶ ଲାଙ୍ଗୁଏଜରେ ୟୁଜ୍ ହବ। କ୍ଲିୟର? ଆର୍ଟିକଲ 348 କହୁଛି। କ୍ଲିୟର? ତ ଏତିକି ଜିନିଷ ଜାଣିବାର ଅଛି, ଆଉ କିଛି ନୁହଁ। ଦେଲେ ଆମେ ଏବେ କ୍ୱେଶ୍ଚନ ଡିସ୍କସନ କରିଦେବା। ତା ଆଗରୁ ଆଉ ଗୋଟେ ଜିନିଷ ଦେଖିଦେବା। ଆଉ ଗୋଟେ ଜିନିଷ ଜାଣ, ଆମର ଯୋଉ ୟୁନାଇଟେଡ୍ ନେସନ ଅଛି, ୟୁନାଇଟେଡ୍ ନେସନ ଜାଣିଛ? ୟୁନାଇଟେଡ୍ ନେସନ ଅର୍ଗାନାଇଜେସନ ନୁହେଁ ନା? ତାର ହେଡକ୍ୱାର୍ଟର କୋଉଠି ଅଛି ମତେ କମେଣ୍ଟରେ ଜଣାଅ। ଆମେ ଫାର୍ଷ୍ଟ କ୍ଲାସରେ କରିଥିଲୁ। ଯୋଉ ୟୁନାଇଟେଡ୍ ନେସନ ଅଛି, ମାନେ ଯେତେ ବି କଣ୍ଟ୍ରି ଅଛି ତାଙ୍କର ଗୋଟେ ସମୂହ ସେଟା ନୁହଁ କି? ସେଠି ସବୁ କିଛି ପ୍ରୋବ୍ଲେମ ବା ଇଏ ସିଏ ସେଠି ଆମର ଡିସ୍କସନ ହୁଏ। ତାର ବହୁତ ଗୁଡ଼ା ୱିଙ୍ଗ ଅଛି। ତ ଯେତେ କଣ୍ଟ୍ରି, ଯେତେ ଦେଶ ଅଛନ୍ତି, ତାଙ୍କର ଗୋଟେ ସମୂହ ହେଲା ୟୁନାଇଟେଡ୍ ନେସନ। କ୍ଲିୟର ହଉଛି? ତ ସେଇ ୟୁନାଇଟେଡ୍ ନେସନରେ ଯୋଉ ଅଫିସିଆଲ ଲାଙ୍ଗୁଏଜ ଅଛି, ସେଠି ଛଅଟା ଅଫିସିଆଲ ଲାଙ୍ଗୁଏଜ ୟୁଜ୍ ହୁଏ। ସେଇ ଛଅଟା ଲାଙ୍ଗୁଏଜରେ ହିଁ ତମେ କଥା ହେଇପାରିବ, ତା ବାଦେ ଆଉ କିଛି ନୁହଁ। କ'ଣ କ'ଣ ସେ ଅଫିସିଆଲ ଲାଙ୍ଗୁଏଜ ଛଅଟା ନା ଦେଖ, ଗୋଟେ ହେଲା ଆରବିକ, ଗୋଟେ ହେଲା ଚାଇନିଜ। କ୍ଲିୟର ହଉଛି? କ'ଣ? ଗୋଟେ ଆରବିକ, ଗୋଟେ ହେଲା ଚାଇନିଜ, ମନେ ରଖିବା କଥା, ଗୋଟେ ସ୍ପେନିଶ, ଆଉ ଗୋଟେ ହେଲା ଇଂଲିଶ, ଆଉ ଗୋଟେ ହେଲା ରଷିଆନ, ଆଉ ଗୋଟେ ହେଲା ଫ୍ରେଞ୍ଚ। ତିନି ତିନି ଛଅଟା ହେଇଗଲା, ଆରବିକ, ଚାଇନିଜ, ସ୍ପାନିଶ, ଆଉ କ'ଣ ହେଇଯିବ? ଇଂଲିଶ, ରଷିଆନ, ଫ୍ରେଞ୍ଚ। ଏତିକି ଲାଙ୍ଗୁଏଜରେ ସେଠି କ'ଣ ହୁଏ ନା ଡିସ୍କସନ ହଉ, ଯାହା ବି ହଉ, ଏଇ ଏତିକି, ଅନଲି ଏତିକି ଲାଙ୍ଗୁଏଜରେ, ଛଅଟା ଅଫିସିଆଲ ଲାଙ୍ଗୁଏଜରେ। କ୍ଲିୟର? ତାଙ୍କର ୟୁନାଇଟେଡ୍ ନେସନର କେତେଟା ଅଫିସିଆଲ ଲାଙ୍ଗୁଏଜ ୟୁଜ୍ ହୁଏ? ଛଅଟା ଲାଙ୍ଗୁଏଜ। ମନେ ରଖିବା କଥା। ତ ବର୍ତ୍ତମାନ ଏଇ କ୍ୱେଶ୍ଚନର ଆନ୍ସର କହିପାରିବ, କୋଉଟା ଅଫିସିଆଲ ଲାଙ୍ଗୁଏଜ ନୁହଁ United Nation? Which one of the following is not an official language of United Nation? ତମେ କହିବ ସାର୍, ୟୁନାଇଟେଡ୍ ନେସନର ଅଫିସିଆଲ ଲାଙ୍ଗୁଏଜ ସାଂସ୍କ୍ରିଟ ନୁହଁ। କ୍ଲିୟର ହଉଛି? ତା ବାଦେ ସ୍ପାନିଶ ଅଛି, ଇଂଲିଶ ଅଛି, ଚାଇନିଜ ଅଛି। କ୍ଲିୟର? ଯେଟା ଆସିଲା forester, forest guard, livestock inspector ଆସିଥିଲା। କ୍ଲିୟର ହଉଛି? ଆଉ ଏବେ ଫାଷ୍ଟ କ୍ୱେଶ୍ଚନ ଗୁଡ଼ା ଡିସ୍କସନ କରିଦେବା। ଫାର୍ଷ୍ଟ କ୍ୱେଶ୍ଚନ କହିଛି, how many official languages are used in the United Nation for the official communication? United ନେସନର କେତେଟା ଅଫିସିଆଲ ଲାଙ୍ଗୁଏଜ ୟୁଜ୍ କରା ହୁଏ, ସେ ସେଇ କଥା ପଚାରୁଛି। ଆମେ କହିଦେବା ଛଅଟା। କେତେଟା? ଛଅଟା। ଇଣ୍ଟରନ୍ୟାସନାଲ ମଦର ଲାଙ୍ଗୁଏଜ ଡେ କେବେ ସେଲିବ୍ରେଟ କରାଯାଏ? ମନେ ରଖିବ, ଇଣ୍ଟରନ୍ୟାସନାଲ କଥା କୁହାଯାଉଛି। ମଦର ଲାଙ୍ଗୁଏଜ ଡେ 21 ଫେବୃଆରୀରେ ସେଲିବ୍ରେଟ କରାଯାଏ। ଆକୁ ଡେଟ୍ ବି ଆସିବ, ଦେଖିବା ଆମେ ହେଲା। ଏଟା ତ ଦେଖିକି ଗଲୁ। ତାପରେ ଦେଖ, what is the official language of Manipur? Manipur official language କ'ଣ? ମୈତେଇ। ମନେ ରଖିବ। ମଦ୍ଦି ସ୍କ୍ରିପ୍ଟ, ଏଟା ଗୋଟେ ଜାଣିଥାଅ, ଯେମିତି ଆମେ ଦେବନାଗରୀ ସ୍କ୍ରିପ୍ଟ କହୁଛୁ, ସେଇ ଟାଇପର ମଦ୍ଦି ସ୍କ୍ରିପ୍ଟ କୋଉ ଲାଙ୍ଗୁଏଜରେ ବ୍ୟବହାର କରାଯାଏ ନା ମରାଠୀ ଲାଙ୍ଗୁଏଜର ମଦ୍ଦି ସ୍କ୍ରିପ୍ଟ। ମନେ ରଖିବ ଏଟା ଜିନିଷଟା, କୋଉ ଲାଙ୍ଗୁଏଜର ନା ମଦ୍ଦି ସ୍କ୍ରିପ୍ଟ ମରାଠୀ ଲାଙ୍ଗୁଏଜର। ଡୋଗ୍ରୀ ଲାଙ୍ଗୁଏଜ, ବୋଡୋ ଡୋଗ୍ରୀ ମୁଁ କହିଦେଲି। ଡୋଗ୍ରୀ ଲାଙ୍ଗୁଏଜ କୋଉଠି ନା ଜାମ୍ମୁ କାଶ୍ମୀରରେ ବ୍ୟବହାର କରାଯାଏ। କୋଉଠି? ଜାମ୍ମୁ କାଶ୍ମୀର ଡୋଗ୍ରୀ ଲାଙ୍ଗୁଏଜ ହେଲା। କୋଉଠି ପ୍ରମିନେଣ୍ଟଲି ସ୍ପୋକ୍ ବା କୁହାଯାଏ ନା ଜାମ୍ମୁ କାଶ୍ମୀର। Which of the following is the officially spoken language of Goa? ଗୋଆର officially spoken language କ'ଣ ନା କଣକଣି। ଅଫିସିଆଲ କଥା କହିଲା କଣକଣି। ଗୋଆର ଅଫିସିଆଲ କ'ଣ ନା କଣକଣି, ମନେ ରଖିବ।
Which article of the Indian Constitution recognized Hindi as the official language of the central government of India? ସେଣ୍ଟରରେ ହିନ୍ଦୀ ଯେଉଁ ଅଫିସିଆଲ ଲାଙ୍ଗୁଏଜ ରହିବ, ସେଟା କୋଉ ଆର୍ଟିକଲରେ କୁହାଯାଇଛି? Article 343। Which part of the Indian Constitution deals with the official language? କୋଉ ପାର୍ଟ, ଇଣ୍ଡିଆନ କନଷ୍ଟିଟ୍ୟୁସନ କୋଉ ପାର୍ଟଟା ଡିଲ୍ କରୁଛି କ'ଣ ଅଫିସିଆଲ ଲାଙ୍ଗୁଏଜ ସହିତ? ନା ପାର୍ଟ 17, ପାର୍ଟ 17। କ୍ଲିୟର ହଉଛି କଥା? ଏତିକି ମନେ ରହିବ କଥା। ତାପରେ ନେକ୍ସଟ ଦେଖିଦେବା। When did Odia get classical language status? ଭାଇ, ଓଡ଼ିଆ କେବେ ଷ୍ଟାଟସ୍ ପାଇଲା ଲାଙ୍ଗୁଏଜର? କ୍ଲାସିକାଲ ଲାଙ୍ଗୁଏଜ ଷ୍ଟାଟସ୍ 2014ରେ ପାଇଥିଲା। Which of the following one of the classical language? ୟା ଭିତରୁ କୋଉଟା ଗୋଟେ କ୍ଲାସିକାଲ ଲାଙ୍ଗୁଏଜ? ଭାଇ, ଓଡ଼ିଆଟା ହଉଛି ଗୋଟେ କ୍ଲାସିକାଲ ଲାଙ୍ଗୁଏଜ। କ୍ଲିୟର ହଉଛି? 2014ରେ ମାନ୍ୟତା ପାଇଥିଲା। ତ ପ୍ରାୟ ସବୁ କିଛି ଡିସ୍କସନ କରିଦେଇଗଲେ ଆମେ, କିଛି ପ୍ରୋବ୍ଲେମ ନାହିଁ। ତମେ ଏଗୁଡ଼ା ଇମ୍ପୋର୍ଟାଣ୍ଟ ସବୁ ଦେଖିଦେବ, ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। କ୍ଲିୟର ହଉଛି? ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ସବୁ ଜିନିଷଟା ଦେଖିବ, ଯେତିକି ମୁଁ କହିଗଲି ଏବେ ଯାଏଁ ସବୁଗୁଡ଼ା ଦେଖ। କ୍ଲିୟର? ଏଗୁଡ଼ା ସବୁଗୁଡ଼ା ଦେଖିବାର ଅଛି ତମକୁ। କ୍ଲିୟର? ଆଉ ପିପିଟି ପାଇଁ ତମମାନେ ଆମର ଟେଲିଗ୍ରାମ ଜଏନ୍ କରିନବ, ଯେଉଁ ଅଛି ପ୍ରେପ୍ ଓଡ଼ିଶା, ପ୍ରେପ୍ ଓଡ଼ିଶା। କ୍ଲିୟର? ପ୍ରେପ୍ ଓଡ଼ିଶା ଟେଲିଗ୍ରାମକୁ ଜଏନ୍ କରିନବ। Learn it, live it, love it. Clear ହଉଛି? ପାଠକୁ ପଢ଼ ଆରାମସେ ଭାଇ, ତାକୁ ଭଲ ବି ପାଅ, ଭଲ ପାଇକି ପାଠ ପଢ଼, ତାହେଲେ ପାଠ ମନେ ରହିବ। କ୍ଲିୟର ହଉଛି? ତ ପ୍ରେପ୍ ଓଡ଼ିଶା ଟେଲିଗ୍ରାମକୁ ଆମର ଜଏନ୍ କରିନେବ, ଦେଲେ ପିଡିଏଫ୍ ପାଇଯିବ। ପିଡିଏଫ୍ ଗୁଡ଼ା ମୁଁ ଦେଇଦେବି ଧୀରେ ଧୀରେ ସବୁ କିଛି, କିଛି ଅସୁବିଧା ନାହିଁ। ଯେହେତୁ ଟାଇମ୍ ମ୍ୟାନେଜମେଣ୍ଟ ପ୍ରୋବ୍ଲେମ୍ ଥିଲା, ତ ସେଇ କ୍ଲାସ୍ ଫ୍ଲାସ୍ ଆସୁନଥିଲା। ତ ଏବେ କଣ୍ଟିନ୍ୟୁ କ୍ଲାସ୍ ଚାଲିବ, କରି କରି କ୍ଲାସ୍ କରିକି ତମେ ଥକିଯିବ। କ୍ଲିୟର ହେଉଛି? ତ ଦେଖା ହେବା ଆମେ। Thank you. ଆଉ କ୍ଲାସ୍ ସବୁ ଟିକେ ସେୟାର କରିଦେଉଥାଉ, ସାଙ୍ଗସାଥି ଯେତେ ଅଛନ୍ତି ଟିକେ ସମସ୍ତଙ୍କୁ କ୍ଲାସ୍ ଫ୍ଲାସ୍ ବି ଟିକେ ସେୟାର କରିଦେବାର ଅଛି, ଲାଇକ୍ କରିଦେବାର ଅଛି, ଆଉ ଏତିକି କରିବାର ଅଛି, ଆଉ କ'ଣ କିଛି ନାହିଁ। ତ ପଢ଼ାପଢ଼ି କରିଥାଉ, ରିଭିଜନ କରିଥାଉ ସବୁ କ୍ଲାସ୍। ଠିକ୍ ଅଛି, thank you.